କର୍ଣ୍ଣାଟକର ବିଜୟ ପରେ ଏବେ ପୂରା ଉତ୍ସାହିତ ରହିଛି କଂଗ୍ରେସ କ୍ୟାମ୍ପ। ଏବେ ଦଳର ଫୋକସ୍ରେ ମଧ୍ୟପ୍ରଦେଶ। 2018ରେ କଂଗ୍ରେସ ମଧ୍ୟପ୍ରଦେଶରେ ଭଲ ପ୍ରଦର୍ଶନ କରିଥିଲା। କିଛି ଦିନ ପାଇଁ କମଲନାଥ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଏହାପରେ ବିଜେପିର ଚକ୍ରବ୍ୟୁହରେ ଫସି ଯାଇଥିଲା କଂଗ୍ରେସ, ଯାହାଫଳରେ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏହାପରେ ବିଜେପି ମଧ୍ୟପ୍ରଦେଶରେ ସରକାର ଗଢ଼ିଥିଲା। ଏବେ ଚଳିତ ବର୍ଷ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହୋଇପାରେ। ତେଣୁ ଏବେଠାରୁ କଂଗ୍ରେସ ତାର ରଣନୀତି ଆରମ୍ଭ କରିସାରିଲାଣି। ମଧ୍ୟପ୍ରଦେଶ ଆସନ ଗଣତିରେ କଂଗ୍ରେସ 66ଟି ବିଧାନସଭା ଆସନରେ ଲଗାତାର 5 ଥର ହାରିଲାଣି। ତାକୁ ଦୃଷ୍ଟିରେ ରଖି ସେହିସବୁ ଆସନ ପାଇଁ ଦଳ ଏବେଠାରୁ ନିଜର ରଣନୀତି ଆରମ୍ଭ କରିଲାଣି, ଯାହା ବିଜେପି ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମଧ୍ୟପ୍ରଦେଶରେ ଭୟ କଲାଣି ବିଜେପି। କିଛି ଦିନ ତଳେ କଂଗ୍ରେସର ରାଜ୍ୟ ପ୍ରଭାରୀ ଜେପି ଅଗ୍ରୱାଲ ଏବଂ ରାଜ୍ୟ କଂଗ୍ରେସ ସଭାପତି କମଲନାଥଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଦଳ କର୍ଣ୍ଣାଟକର ଫର୍ମୁଲା ମଧ୍ୟପ୍ରଦେଶରେ ପ୍ରୟୋଗ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ପାଇଁ ଚାରି ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ଏଆଇସିସି। ସେମାନେ ସ୍ଥାନୀୟ ନେତାମାନଙ୍କ ସହ ଆଲୋଚନା କରି ରିପୋର୍ଟ କଂଗ୍ରେସ ହାଇକମାଣ୍ଡ ଏବଂ ପ୍ରଦେଶ କଂଗ୍ରେସର ମୁଖ୍ୟ କମଲନାଥଙ୍କୁ ପ୍ରଦାନ କରିବେ। ଏହି ଚାରି ପର୍ଯ୍ୟବେକ୍ଷକ ହେଲେ ସୁଭାଷ ଚୋପ୍ରା, ପ୍ରଦୀପ ଟମ୍ଟା, କୁଲଦୀପ ରାଥୋର ଏବଂ ଅର୍ଜୁନ ମୋରୱାରିଆ। ସବୁଠୁ ବଡ଼ କଥା ହେଲା, କଂଗ୍ରେସ ଯେଉଁ ଆସନରେ ଗତ ନିର୍ବାଚନରେ ପରାଜିତ ହୋଇଥିଲା, ସେହିସବୁ ଅଞ୍ଚଳକୁ ଗତ 3 ମାସ ମଧ୍ୟରେ ମଧ୍ୟପ୍ରଦେଶର କଂଗ୍ରେସ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଗସ୍ତ କରି ଲୋକ ସମ୍ପର୍କ ବଢ଼ାଉଛନ୍ତି। ଏହା ବିଜେପି ଭୟର ଅନ୍ୟତମ କାରଣ ଅଟେ ବୋଲି ଚର୍ଚ୍ଚା ମଧ୍ୟ କରାଯାଉଛି। ସେହିଭଳି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ କଂଗ୍ରେସ କର୍ମୀଙ୍କ ସହ ଘନ ଘନ ବୈଠକ କରୁଛନ୍ତି ଏବଂ ଏକତ୍ରିତ ଭାବରେ ଦଳ ପାଇଁ କାମ କରିବା ପାଇଁ ପରାମର୍ଶ ଦେଉଛନ୍ତି। ତେଣୁ ମଧ୍ୟପ୍ରଦେଶର ଆଗାମୀ ବିଧାନସଭା ନିର୍ବାଚନ ନିମନ୍ତେ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି ବୋଲି ଚର୍ଚ୍ଚା କରାଯାଉଛି। ଯଦି ଆମେ କଂଗ୍ରେସର ବିଭିନ୍ନ ପ୍ରସଙ୍ଗ ତଥା ବିଚାରଧାରା କଥା ବିଚାର କରିବା, ତେବେ ରାଜସ୍ଥାନ ଏବଂ ଛତିଶଗଡ଼ ଭଳି 500 ଟଙ୍କାରେ ଗ୍ୟାସ୍, ପୁରୁଣା ପେନ୍ସନ୍ ବ୍ୟବସ୍ଥା, ସଂରକ୍ଷଣ ଇତ୍ୟାଦି ବିଷୟକୁ ନେଇ କଂଗ୍ରେସ ରାଜ୍ୟର ବିଜେପି ସରକାରଙ୍କୁ ଅଡୁଆରେ ପକାଉଛି। ସେହିଭଳି ଆସନ୍ତା ମଧ୍ୟପ୍ରଦେଶ ନିର୍ବାଚନରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭୂମିକା କ'ଣ ରହିଛି, ତାହା ମଧ୍ୟ ବିଜେପି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ତଥା ବିଜେପି ସରକାରଙ୍କୁ ଖସାଇ ସବୁ ରାଜ୍ୟରେ ଜୟଯୁକ୍ତ ହୋଇ କଂଗ୍ରେସ ସରକାର ଗଠନ କରିବା ପାଇଁ କଂଗ୍ରେସ ପକ୍ଷରୁ ଜୋରଦାର ରଣନୀତି ତଥା ପ୍ରୟାସ ଜାରି ରହିଥିବା ପରିଲକ୍ଷିତ ହେଉଛି। ତେଣୁ ବିଜେପି କଂଗ୍ରେସର ରଣନୀତିକୁ ଦେଖି ଭୟଭୀତ ହୋଇପଡ଼ିଥିବା ଆଲୋଚନା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।